ପରିବର୍ତ୍ତନ ଜୀବନର ସୁଅକେ ପୁରା ସେଇଟା ନେଇ ସିରିୟସ୍।
ଆଜି ବହୁତ ହି ସ୍ପେଶାଲ ଡିଶ୍ଟେ ବନିଛେ, ଯେନ୍ଟା ବହୁତ ଦିନ ପରେ ବନିଛେ ଆଜି ଘରେ। ଏ ମା, କେତେ ଆମ୍ବ କାଟିକି ଆଣିଲୁନ ତ, ଏତେ ଆମ୍ବ ଖାଇବୁ କାଁ? ଯେତେ ବାପା ଆନି ଦେଇଛନ୍ ବୋଲେ ହେଲା ଘାଏକି ଖାସି ଆମସା ଝାଡ଼ା ଜାନବୁ।
ବର୍ଷେ ପରେ ଆମ୍ବ ଖାଇବାଟା ରଖମା।
ଓକେ, ଏଇଟା କାଁ କରବ?
ସବୁ ଆମ୍ ସଢ଼ା ବଢ଼ିଆ ହେଇଛି କି? ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଠିକ୍ଠାକ୍ ଅଛୁ। ଆଉ ସକାଳୁ ସକାଳୁ ଚାଲିଲାନ ଏଇଟା ନାସ୍ତା ପାଣି। ଆଉ ସକାଳୁ ତ ଆପଣମାନେ ଜାଣିଛନ୍, ପୂଜା ଘର ଆମର ଦିନ ଷ୍ଟାର୍ଟ ହେସି। ତ ସାର୍ ଗାଧୁଆ ପାଧୁଆ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ପୂଜା ବିଧି ଆଜି କଲେ। ଆଉ ମୁଁ ବି ଗାଧୁଆ ପାଧୁଆ ସାରିକିରି କିନି ଯାଇକିରି ଖାଲି ଭଗବାନଙ୍କ ମୁଣ୍ଡିଆଟେ ମାରିଦେଲି। ଆଜି ବେଶୀ ବେଲେ ମୁଇଁ ପୂଜା ବିଧି ନି କରିନ, କାହିଁ ବେଲେ କିନି ଆଜି ଘରେ ଟିକେ ବହୁତ ସାରା ମାନେ ନାସ୍ତା ପାଣିର ପ୍ରିପାରେସନ୍ ଥିଲା, ଫିର୍ ଅନେକ କାମ ଟିକେ ଟିକେ ଥିଲା। ତ ମୁଇଁ ମାନେ ଆଜି ଆଉ ବେଶୀ ଟାଇମ୍ ପୂଜା ବିଧିରେ ଟାଇମ୍ ନି ଦେଇପାରିଲିନ। ତ ସାର୍ ପୂଜା କରିନେଲେ ଆର୍ ଆମେ ରାନୁ ମୁଇଁ ଆମେ କିଚେନ୍ରେ ଟିକେ କାମ ଧନ୍ଦା କଲୁ। ଆଉ ଆଜିର ନାସ୍ତାରେ ବନିଛେ ପତଲା ସରୁ ଚକୁଳି, ତାର୍ ସାଙ୍ଗେ କିନି ହେଟା ଚଟଣି ବନା ହେଇଛି, ମାନେ ମୋମୋସ୍ ଚଟଣି ଆଉ ଟିକେ ସ୍ପାଇସି ଚଟଣି। ଆଉ ତରକାରୀ ବି କିନି ଏଇଟା କାଲି ରାତିରଟା ଥିଲା, ମାନେ ରାତିରେ ଟିକେ ବଳି ଯାଇଥିଲା ଆଲୁଦମ୍। ତ ଆଲୁ ତରକାରୀ ମସ୍ତ ଲାଗ୍ସି ଚକୁଳିରେ, ମୋତେ ତରକାରୀ ବହୁତ ଭଲ ଲାଗ୍ସି। ତ ଯେନ୍ମାନେ ଖାଇଲେ ବି ଖାଇମୁ ବେଲୁ, ଆଉ ସେଟା ବି ଗରମ କରିକି ଧରି ଆଣିଛୁ। ତ ଏଇଟା ସକାଳେ ଚାଲିছে ଏନ୍ତା ଏନ୍ତା ଯାଣା ଜାଣା ହେଉଛି, ଯେନ୍ତା ବି ହେଉଛି, ଯେନ୍ତା କଟୁଛେ। ଆଜି ଗୋଟେ ଦିନର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଏବେ ଚାଲିছে ଏଇଟା ସକାଳର ନାସ୍ତା ପାଣି।
କିଛି ଗୋଟେ ପରିବର୍ତ୍ତନ ତମର ହେଇଯିବାର ବେଲେ ଆମେ ମାନେ ସକ୍ସେସଫୁଲ ବାବୁ 10 ବର୍ଷର ଫଳ।
ହଉ, ଚାହା ଟିକେ ବନେଇବା।
ଗ୍ୟାସରେ ଭାତ ବସୁଛି, ଚାଉଳ ଲଗା।
ଖାଇସାରିଲ?
ଠିକ है ନା? ଏଟା କେତେ ନୂଆଟା ସେ ଆଉ ଦେଖୁଛ ତମେ। ପରିବର୍ତ୍ତନ ଜୀବନର ସୁଅକେ ପୁରା ସେଇଟା ନେଇ ସିରିୟସ୍। ପୁରା ଚଟଣି ମସ୍ତ ଲାଗୁଛି ନା? କେନ୍ତା ଗୋଟେ ସେ ଯେନ୍
ମୋମୋ ଚଟଣି ତ ମୋମୋ ଚଟଣି ଆର୍ ସେ କାଁ
ଚାରିଟା କି ପାଞ୍ଚଟା ଫ୍ଲେଭର ଆସୁଛି ମୁଁ ଦେଖାଇଛି।
ଖାଲି ମୁଇଁ ଜାନି ଦେଖିପାରିଲି। ମୁଇଁ ଚଟଣି ଦେଖିଲି ସବୁ ନାଇଁ ବୋଲି ମୁଇଁ ଟିକେ ଆଣିଲି।
ଖାଉଥିଲ?
ହଁ, ଖାଇବା।
ତୋକେ ବନାବାର ଗୋଟେ ରାନୁ ରେକର୍ଡ ଏତେ ବଡ଼ ବଡ଼ ଗୋଟେ କି ଯୋଡ଼େ।
ସବୁ ରାନୁ ଲୋକେ ଆମ ଭଲ ବନମା, ସବୁ ଭଲ କେତେ ଖାଲି ପାରୁ ଭଲ ରାନୁ।
ଏନ୍ତାଟା ଟିକେ ବନେଇକିନା ରଖିଥିବ ବେଲେ ମୁଁ ଜାଣା ବନାଲେ।
ମୋମୋ ଚଟଣି।
ମୁଢ଼ିର ବି ଭଲ ଲାଗ୍ବା, ଇଡଲିର ବି ଭଲ ଲାଗ୍ବା। ଇଡଲିର ସେଟା ନା ସାମ୍ବର ବାସ୍ନା ନାଇଁ ଆସେ, ବାସ୍ନା।
ଇଡିଲି ନୁହେଁ, ଇଟିଲି।
ନାଇଁ ବାବୁ, ଆମେ ଇଡଲି ବୋଲ।
ତ ଫାଇନାଲି ଆପଣମାନେ ତ ଦେଖିଲେ, ଆଉ ଆମେ ସମସ୍ତେ ସକାଳୁ ସକାଳୁ ଏଇଟା ନାସ୍ତା ପାଣି କରିନେଲୁ। ଆଉ ଗୋଟେ ଥାଲି ଚକୁଳି, ମାନେ ସବୁ ଚକୁଳି ବନେଇଥିଲା ରାନୁ, ଆଉ ତା ସାଙ୍ଗେ ମୋମୋସ୍ ଚଟଣି, ଆଉ ରାତିର ମାନେ ବନା ହେଇଥିଲା ଆଲୁଦମ୍, ମାନେ ଆଲୁ ତରକାରୀ, ତ ସେଇଟା ବି ଥିଲା ଗୋଟେ ପ୍ଲେଟ୍। ତ ଫ୍ରିଜ୍ରୁ କାଢ଼ିକି ସେଇଟା ଗରମ କରିକି ବି ଆଣିଥିଲା। ତ ସବୁ ମିକ୍ସ କରିକିନି ସବୁ ଏଇଟା ଆମେ ନାସ୍ତା କରିନେଲୁ। ତ ସକାଳୁ ନାସ୍ତାଟା କିନ୍ତୁ ଦମଦାର ହେଲେ ହିଁ ଭଲ ଲାଗ୍ସି। ତ ମସ୍ତ ଖାନା ପିନା ଟିକେ ସରିଗଲା। ତାପରେ ଫିର୍ ଦେଖୁନ୍ ଆଗକେ କାଣା ହଉଛି କାଣା ଯେ। ଓ ଆଜ୍ଞା, ବସି ଆସ।
କିଏ ଗୋଟେ ଦେଇ ଧଇଲ ତ।
ରାନୁ ଆସିଲାନ, ଆମ୍ବ ଖାଇବ ବୋଲେ ଆନବୁ ରେ। ତ ଆଜିର ଲଞ୍ଚରେ କାଣା କାଣା ବନିଛେ ଟିକେ ମୁଇଁ ଆପଣମାନଙ୍କୁ କହିଦେଉଛେ। ଆକ୍ଚୁଆଲି ଆଜି ବହୁତ ହି ସ୍ପେଶାଲ ଡିଶ୍ଟେ ବନିଛେ, ଯେନ୍ଟା ବହୁତ ଦିନ ପରେ ବନିଛେ ଆଜି ଘରେ, ଆଉ ବର୍ଷକ ଘାଏ ହେସି। ତ ଏଇଟା ମା ଘରେ ଆଣି ଦେଇଥିଲେ। ଆଉ ଏଇଟା ହଉଛି ଟୋଲ୍ ଭଜା। ଆଉ ଟୋଲ୍ ବୋଲି ଗୋଟେ ଜିନିଷ ମିଲ୍ସି, ଯେନ୍ଟା କି କଞ୍ଚାଟା ବି ମୁଇଁ ଦେଖେଇଦେମି ଆପଣମାନଙ୍କୁ, ଅଛି ତାଲି। ଆଉ ଏଇଟା ଅଧା ଟୋଲ୍ ଭଜା କରାହେଇଛି। ଆଉ ଡାଲିରେ ବି କିନ୍ତୁ ଟୋଲ୍ ଲଗାଲା ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଟାକେ ଚାଞ୍ଚି ଦେଇକି ଡାଲିରେ ବି ହେନ୍ତା କରି ଲଗାସନ୍ ପିସ୍ ପିସ୍ କରି, ଆଉ ବହୁତ ବଢ଼ିଆ ବାସ୍ନାଟେ ଆସି ଟୋଲ୍ର, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ମୋତେ ତ ବହୁତ ବଢ଼ିଆ ଲାଗ୍ସି। କାହା କାହା ଟୋଲ୍ ଭଲ ଲାଗ୍ସି କମେଣ୍ଟ କରିକି ଜଣାବେ। ତ।
ଏଇଟା ବର୍ଷକ ଥରେ ମିଲ୍ସି ଏନ୍ତା ଟାଇମ୍ରେ, ତ ଖାଇବାର କଥା ନିହାତି। ତ ଏଇ ବର୍ଷ ଆମକୁ ମିଳିଛି ଟୋଲ୍, ଆଉ ଟୋଲ୍ର ଟୋଲ୍ ଭଜା ହେଇଛି ଆଉ ଡାଲମା ହେଇଛି, ତ ତା ସାଙ୍ଗେ ରାଶି ଖଡ଼ା ଶାଗ ହେଇଛି, ଆଉ ଇଆଡ଼େ ଟମାଟୋ ଭଜା, ପିଆଜ ହେଇଛି, ଆଉ ଆମ୍ ଯେନ୍ମାନେ ଖାଇବେ ଆନବେ। ତ ଇଆଡ଼େ ତାର
ଆମର ବାବୁ କେନ୍ତା ଡୁଙ୍ଗି ଡୁଙ୍ଗି ଦେଖୁଛି।
ଡୁଙ୍ଗି ଡୁଙ୍ଗି ଦେଖୁଛନ୍। ଇଆଡ଼େ ଦୁଇ ବାପୁ ବସିଛନ୍। ଆରୁ ମାମା ନାଇଁ କଲା ନା ବେଟା ତମେ ଏ? ଆଉ ଇଆଡ଼େ ଏଇଟା ରାନୁ ଲାଗି ବଢ଼ା ହେଇଛି, ଇଆଡ଼େ ଏଇଟା ଆଜ୍ଞାଙ୍କ ଲାଗି ବଢ଼ା ହେଇଛି, ଏଇଟା ମୋଟା ବଢ଼ା ହେଇଛି। ତ ଫାଇନାଲି ସମସ୍ତଙ୍କର ଖାନା ପଲେଇ ଆସିଲାନ, ଏବେ ଆମେ ଖାଇ ନେସୁଁ। ଆଉ ଆଜିର ଲଞ୍ଚଟା ଏନ୍ତା ଏକା ରେଡ଼ି ହେଇଛି। ଆଉ ଟମାଟୋ ଝୋଲ ତ ମସ୍ତ ଲାଗ୍ସି, ତା ସାଙ୍ଗେ ଛୋଟ ଛୋଟ ପିଆଜ। ଆଉ ମୋତେ ଏଇ ଛୋଟ ପିଆଜ ହେଇଥିଲେ ନିକା ଟିକେ ହେନ୍ତି ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆଉ ରାନୁ ରେ, ଏ ଦହି ଖାଇବୁ କାନ୍ତି? ଦହି ବି ଅଛି, ଆନ୍ ଫ୍ରିଜରେ ଖାଇବୁ ବୋଲେ। ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା ଦଳି ଦେମା, ବେଶ ହେଇଯିବା ରେଡ଼ି ଆମର ଟମାଟୋ ଝୋଲ। ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା।
ଆବ।
ଦହି ପାଣି ପିମା, ଲସି ବନାବୁ।
କିଏ?
ଏ ମା, କେତେ ଆମ୍ବ କାଟିକି ଆଣିଲୁନ ତୁ? ଏତେ ଆମ୍ବ ଖାଇବୁ କାଁ? ଯେତେ ବାପା ଆନି ଦେଇଛନ୍ ବୋଲେ ହେଲା କି ଖାସି ଆମସା ଝାଡ଼ା ଜାନବୁ ନ ଖାସି। ମତେ ଲୁଣ ଟିକେ ଥରେ ଦେଇଦ, ମୁଇଁ ହାତ ଦେଲି ନ।
ନାଇଁ ଦିଏ।
ଦେ। ଏବେ ଆସିଗଲେ ଆମର ମହାରାନୀ, ଆଉ ଏବେ ସେ ମୋତେ ଲୁଣ ଦଉଛି। ପାଣି ଟିକେ ବି ଦେବୁ। ଟମାଟୋ ଝୋଲ ଟିକେ ସ୍ପେଶାଲ୍ ବନାମା ଆଜି। ବହୁତ ଦିନ ପରେ ମୁଇଁ ବି ଟମାଟୋ ଝୋଲ ଟିକେ ଏଇଟା ଖାଇମି। ବାବୁ ଖାସି ହେଇଯିବା ବୋଲି ବି ଡରିକି କେନ୍ସି ଜିନିଷ ଫ୍ରେଣ୍ଡ ଭଲସେ ଖାଇ ନି ପାରବା। ତ ଟମାଟୋ ବି ମୁଇଁ ବହୁତ କମ୍ ଖାଉଛେଁ। ଓକେ, ହେତିକି। ଓ ଟେଷ୍ଟି ବନଲା ଝୋଲ।
ଇଟାକେ ଦେଖ ତ, ତମର ଝୁଲକରା ଦେଖିକିରି ବାବୁ ରହି ନି ପାରବା।
ନାଇଁ ରହିପାରିଲା ନାଇଁ ହୁଏ ବେଟା, ଏପଟୁ ନାଇଁ ଖ ତମେ, ରାଗ ହବା, ରାଗ ହା କରବା ଧନ।
ସେଟା କାଁ ଭଜା କହିଲ?
ଟୋଲ ଭଜା ତ ଜାଣିଲି କହିଲି ନ। ରାନୁ ବି ଆଣିছে ସେ ଛୋଟ ଛୋଟ ଉଇଲ୍, ଆଜ୍ଞାକୁ ବି ଦିଆହେଇଛି। ଆଜ୍ଞା ଟିକେ କାଟିକି ଦେଲେ ବି ପସନ୍ଦ କରସନ୍। ରାନୁ ମୋର ଉଇଲ୍ ଚଟକାକେ ସବୁଦିନ କହେସି।
ମୁଇଁ ଆଙ୍ଠି, ମୋର ଆଙ୍ଠି ଉଲ୍ଟି ଯାସି।
ହଁ।
ଆଣ୍ଟି ଉଲ୍ଟି ଯାସି।
ହଁ।
ମୁଁ କେନ୍ତା ଚଟକି ଦେସି।
ବୋଲିକିରି ଯେ ନେଇ ଆନ ତ 15,000।
ଚାରିଟାରେ ଚାଲୁଛି।
ବାହାରେ ତ ଯେନ୍ ଗରମ ଲାଗୁଛି ଯେ ଖାଇଲା ବେଲେ ବି ଝାଲି ଦେବା ନା ହେଲେ। ଆମେ ଏଇଟା କ୍ୱାର୍ଟରକେ ଧରି ଆଣିଛୁ ଫ୍ରେଣ୍ଡ, ଆଉ ଖାଉଛୁ।
ଆଜ ଛୁଟି କରବନି ହେ? ଏ ଘରକେ ଗଲା ବେଲେ ମୋର୍ ବେଗଟା ଆନି ପକେଇଥିବ ତ।
ଦାଲ ଖାଇବ?
ନାଇଁ, ମୁଇଁ ଟୋଲ ଦାଲ ତ ନି ଖାଏ।
ତ ଠିକ୍ ଅଛି। ନାଇଁ, ଭଲ ଲାଗୁଛି, ମସ୍ତ ଲାଗୁଛି।
ନାଇଁ, ମୁଇଁ ଟୋଲ ଭଜା ଖାଇସି ବାବୁ, ଟୋଲ ଦାଲ କି ଖାଇଲା ନ।
ବଢ଼ିଆ ଲାଗୁଛି, ଖାଇ ଦେଖବ। ମୁଗ ଡାଲି। ଆଜ୍ଞା ଆମର ବହୁତ ଚୁଜି, ଆଉ ସେ ତାଙ୍କୁ ବାରି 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 ସବୁ ଅନୁସାରେ ଖାଇବେ। ତ ଠିକ୍ ଅଛି, ଆମେ ଖାଇନେସୁ ଫ୍ରେଣ୍ଡ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ଆମ୍ବ ତ ଦେଖିପାରୁଥିବେ, ପୁରା ଏଇଟା ଆମର କିନି ଗାଁର ମାନେ ଗଛର ଆମ୍ବ।
ଆଦିକେ ଦେଖ ନାନୀ, ଆଦିକେ ଦେଖ।
ନାଇଁ ଆ ଦୌଡ଼ି ଯାଉଛି, ଧର ଧର ଧର। ତ ଇଆଡ଼େ ଏଇଟା ଆମର ଗାଁର ଆମ୍ବ ଗଛରଟା, ଏଇଟା ଆମ୍ବ। ଆଉ ମସ୍ତ ଲେତି ପାଚିଛି ଆଉ ମସ୍ତ ମିଠା ଲାଗୁଛି।
ତୁମେ ଡେଗି ଦେବ।
ରାନୁକେ ଦେଖିପାରୁଥିବେ, ସେ ଆଗ ଆମ୍ବ ନୁ ଷ୍ଟାର୍ଟ କଲା ଆନ। କେନ୍ତା ଅଛି ଟେଷ୍ଟ?
ପୁରା ମିଠା।
ପୁରା ମିଠା ନି? ତ ଠିକ୍ ଅଛି, ଆମେ ଖାଇନେସୁ ଫ୍ରେଣ୍ଡ, ଫିର୍ କାଣା ହଉଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
The next day.
Hare Ram Hare ରାମ ରାମ ରାମ।
ଇବା ଉସ୍କେ ବସଲାନ ନାନୀ।
କେନ୍ କେନ୍ଟା କାଟି ସାରିଲ ନା? ହଁ, ଗୋଟେ ଥାଲିଟା କାଟିଛା, ଆଉ ଗୋଟେ ଥାଲିଟା ଏଇଟା ଉସ୍କଉଛେଁ ଜଷ୍ଟ। ଏଟା ଟିକେ ଧୈର୍ଯ୍ୟ ସହକାରେ ଟିକେ ବଡ଼ି ଟିକେ ହେନ୍ତା ମାନେ ଟିକେ ଧୈର୍ଯ୍ୟ ସହକାରେ ଉସ୍କାବାର ପଡୁଛି କି।
ଟେଷ୍ଟ କଲ ନା ଭାଇ?
ନାଇଁ ନି କରା।
ଏଇଟା କାଁ କରବ ଗୋଟା ଗୋଟାଟା?
ଆଉ କେନ୍ତା ବନିଛେ ଦେଖ ବୋଲି।
ଉଁ।
ଏଟା ଦେଖ, କେନ୍ତା ବଢ଼ିଆ ଉସ୍କି ଆଉଛେ ଦେଖ।
ହଁ।
ୱାଓ।
ଜହ୍ନ ମାମୁଁ ଗୋଲ ଗୋଲ, ରୁଟି ଆମର ଗୋଲ ଗୋଲ।
ଗୋଲ ଗୋଲ ରୁଟି ଆମର ଗୋଲ ଗୋଲ, ରୁଟି ନୁହେଁ, ଆମ୍ବ ସଡ଼ା ଆମର ଗୋଲ ଗୋଲ।
ହୁଁ।
ବଢ଼ିଆ ହେଇଯିବ ଆମ୍ବ ସଡ଼ା। ଆମେ ଏନ୍ତା ହେବା କି ବୋଲି ଭାବୁଥିଲି ଆକ୍ଚୁଆଲି। ପୁରା ଟ୍ରାନ୍ସପରେଣ୍ଟ ମାର୍କେଟ ଷ୍ଟାଇଲରେ ପୁରା ମସ୍ତ। ଏଟାକେ ମୁଁ ଖାଲି ଘୋଡ଼େଇ ଦେମି, ରୋଲ୍ କରିଦେମି, ତାପରେ କାଟିଦେମି। ଏଇଟା ବର୍ଷେ ପରେ ଆମ୍ବ ଖାଇବାଟା ରଖମା।
ଓକେ, ଏଇଟା କାଁ କରବ? ଇଏ।
ଏଟା ନା ରଖିମି ଆମ୍ବ ସଡ଼ା ଲମ୍ବା ଲମ୍ବା କରି।
ନାଇଁ, କଟ୍ ପିସ୍ କରିଦିଅ।
କାଟିଦେମି।
କେତେ ସେତ୍କି ବେଲକେ ଚକୁ ଘାନୁଡ଼ୁଥିବ, କାଟୁଥିବ ନବ ଯେ ଏଇଟା କାଁ କରବ ନି କହିଲ ଯେ ଫ୍ରେଣ୍ଡ ମାନଙ୍କୁ?
ଏଇଟା କାଟୁଛେ, ଗୋଟେ ଛଅଟା କାଟିଲି ନା। ଏଟା କହେମି, ହେତର କାମ ଅଛି ତାଲି।
ଆଚ୍ଛା, ସେଟା
ଏଟା ବି ଗୋଟେ ପ୍ରକାର ଆମ୍ବ ସଢ଼ା। ଆମଲେତିକେ ଚିପି ଦେଇଛେ, ଟିକେ ଟିକେ ଶୁଖିଗଲା ପରେ କିନି କାଲକେ ଇଚ୍ଛା ତାପରେ କୁଟିକିନା ମାନେ ସେ ଚିଲି ଫ୍ଲେକ୍ସ ଶୁଖା ଲଙ୍କାକେ ତାମାନେ କୁଟି ଦେମି।
ଖାଇଲେ ତ ମସ୍ତ ଲାଗ୍ବା, ଖାଇଲେ ମସ୍ତ ଲାଗ୍ବା। ପୁରା ଟମ୍ ଟମ୍ କରୁଛି, ଖାଇଲେ କା ମିଠାଟେ ଲାଗ୍ବା ନି କେଁ?
କେତେ ଖାଇବ? ଏଟା ତ ଆମ ମିଲୁଛି, ଏଟା ଯେତେବେଳେ ନି ମିଲେ ଖାଇ ହେବା ଏଇଟା ବନେଇ ରଖିଥିଲେ।
ଓକେ।
ଏଟା ମୁଇଁ ଏନ୍ତା ରଖବାର୍ ମାନେ କାଣା ଜାଣିଛୁ ନା? ସେଥିରେ ଟିକେ ଟିକେ ଉଦା ଉଦା ଥିବା, ସେଥିରେ ଚିଲି ଫ୍ଲେକ୍ସ, ଲୁଣ, ବିଟ୍ ଲୁଣ, ଜଲଜିରା ସବୁକେ ଚିହୁଟି ଦେମି, ଆର୍ ଭଜା ଜିରା ସବୁ ପାଉଡ଼ର ଝିଟି ଦେମି, ଆର୍ ଟିକେ ଝୁଲି ଦେମି, ଆର୍ ପୁରା ଖରାରେ ଶୁଖେଇ ଦେମି।
କିଅଣ? ହଁ।
ଏନ୍ତା ଆମ୍ ସଢ଼ା ଏନ୍ତା ହେଇଯିବା, ଶୁଖିଯିବା।
ହୁଁ।
ଗୋଟେ ଜାଙ୍କି ଜାଙ୍କି ଭରିଦେମା, ବର୍ଷା ଦିନେ ମସ୍ତ ଲାଗ୍ବା।
ଓକେ।
ଯେତେବେଳେ ଆମ୍ ସଢ଼ା ଭଲ ଲାଗ୍ବା କି ହେଟା ଭଲ ଲାଗ୍ବା କହବ, ଖାଇବେ ହେଲା। ଆମ୍ ସଢ଼ା ଲୁଣ ଲୁଣ ଠିକ୍ ଲାଗିଛି କି ଟିକେ ଖାଇ ଦେଖ ତ।
ସେ ହୁଁ।
ନେ।
ମାର୍କେଟ ଷ୍ଟାଇଲର।
ୱାଓ, ପୁରା ଟମ୍ ଟମ୍ କରୁଛି, ରସ୍ ପୁରା ଭିତରେ ଅଛି, ଦିଶୁଛି ପୁରା ନି।
ସବୁ ପୁରା ମାର୍କେଟ। ବାକି ନିନର ଶୁଖିଯାଇଛି, ପୁରା ଶୁଖା।
ୱାଓ, ଖାଇଲେ କେ ମସ୍ତ ଲାଗ୍ବା।
ଏ ଦେଖ।
ଲେ ତମେ ମେଡିସିନ ଆନସି ଆଉ ଖାଇମି। ଏ ଲାଗୁଛି। ଓହୋ, ଟେଷ୍ଟି ପୁରା।
ଦୁଇଟା ଥାଳିଟା କମ୍ପ୍ଲିଟଲି କାଟିଲିନ।
ହୁଁ।
ଏଇଟା ଗୋଟେ ଥାଳିଟା କାଟମା।
କାଟ।
ବେଶୀ ମେହନତ ନାଇଁ ଲାଗ୍ବା, ଟିକେ ଜଷ୍ଟ ଖାଲି ଏନ୍ତା ଏନ୍ତା ଚାରିଆଡ଼ୁ ଏନ୍ତା ଏନ୍ତା କରିଦେବୁ।
ହୁଁ। ୱାଓ।
କେତେ ବଢ଼ିଆ ଉଠୁଛି କି ନାଇଁ?
ମୁଇଁ କା କାଟମି, ମୁଇଁ କା ଗୋଲ ଗୋଲ କରମି।
ଭିଡ଼ିଓରେ ଉଠୁଛି କି କହିନି ପାରା।
ହଁ।
ହାତ ମୋର ଆର ପାଖେ ହାତ ଅଛି, ହାତ ଦିଶି ପଡୁଛି ପୁରା।
ଅଛି ଅଛି, ଦିଶୁଛି, କ୍ୟାମେରାରେ ବି ଦିଶୁଛି।
ଦିଶୁଛି ପୁରା ମାର୍କେଟ ଷ୍ଟାଇଲର କିନି।
ହୁଁ। ହୁଁ।
ମାନେ ଏନ୍ତା ଏନ୍ତା ଚୁଟି ଦେଲେ ଏଇଟା ତମେ କିନି ଖାଲି ମାର୍କେଟ ଷ୍ଟାଇଲ
ହୁଁ।
ହେଇଗଲା କି ନି?
ହୁଁ।
ମାର୍କେଟ ବନବ ଏନ୍ତା କରି କି ତାର ଖୁଣ୍ଟିଆ କରି ଏନ୍ତା କାଟି କାଟି କରି କରୁଥିସନ୍।
ହୁଁ।
ଆମେ ଗୁଡ଼େ ଗୁଡ଼େ ଦେମା, ରୋଜ ରୋଜ ଏନ୍ତା ଦିଶଛି, ବଢ଼ିଆ ଦିଶଛି ଆରାମସେ।
ହୁଁ।
ଗଲା ଗୋଟେ ବର୍ଷର ଆମ୍ବ ସଡ଼ା ଆମର ବନା ସରିଗଲା ନାଇଁ?
ହୁଁ। ଏଥର ଦୋକାନରେ ତ ବହୁତ ମୁଁ କଞ୍ଚା ଆମ୍ ଗୁଡ଼ା ମାନେ କହିଲେ କଞ୍ଚା ଆମରଟା ଗୁଡ଼ା ତ କଣ ଆଣୁଥିଲି। ଆମର ଗଛ ଏଥର ବହୁତ ଆମ୍ ଫଳିଥିଲା। ମୋର ବାପା ତ ଦୁଇ ବସ୍ତା ଫିକି ସାରିଲେନ ନି ନାନୀ ବାପା।
କୁହିଗଲା ବୋଲସନ୍।
ହୁଁ।
ପଡ଼ି ଯାସି ନିହାତି ଉପରୁ ପଡ଼ିଗଲା, ବାଧ୍ୟ କୁହିଯିବା, କାଁ କରିପାରବୁ ସର।
ହୁଁ।
ବାପା ଫେନ୍ ଥର ଜଲ୍ଦି ଅମରେଇ ବି ନି ପାରିଲେ ଟିକେ ଇଆଡ଼େ ବି। ଆମେ ହେଟା କେତେ ଏଇଟା ବନେଇ ବନେଇ ବନାମା।
ହୁଁ।
ବାଣ୍ଟି ଦେଲି ବୋଲସନ୍, ବସ୍ତେ ଦେଢ଼ ବସ୍ତା ବାଗିର ଗାଁରେ ବାଣ୍ଟି ଦେଲି ପରେ କିଏ କିଏ ନେଲେ।
ହୁଁ। ମୁଇଁ ମେଡିସିନ ବି ଆଣିଦିଅ।
ଆରୁ ଦୁଇ ତିନି ପ୍ୟାକେଟ୍ ଫିକିଲି ବୋଇଲେ।
ଜଲ୍ଦି।
The next day.
ଏଇଟା ଆମ୍ ଆଉ ସରିଲାନ, ଅଧା କାଟିକି ରଖି ସାରିଲିନ। ଆଉ ଶୁଖିଲା ବଢ଼ିଆ ହେଇଛି ଆମ୍ ସଡ଼ା, ପୁରା ମାର୍କେଟ ଷ୍ଟାଇଲ୍, ବାସ୍ନା ବି ମସ୍ତ ଆସୁଛେ। ତ ଦେଖୁଛି ଆପଣମାନଙ୍କୁ କେନ୍ତା ବନଛି କାଣା ପାକେ ଆନ। ଦେଖିଲେ ପୁରା ପୁର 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 ହେଇଛେ, ମସ୍ତ ହେଇଛେ କିନ୍ତୁ ଆମ୍ ସଡ଼ା। ରେଡ଼ି ସବୁ ଆମ୍ ସଡ଼ା ବଢ଼ିଆ ହେଇଛି।
ହୁଁ।
ଖାଲି ଛୋଟ ଛୋଟ ପିସ୍ କରିକି କାଟିକିରି ଖାଇଲେ ହେବା। ଆର ଡବା ଆନସର ଭରିଦେମି।
ହୁଁ, ଲାଷ୍ଟ।
ଏଟା ଟିକେ ଖାଲି ଟିକେ ଶୁଖିବାଟା ମୁସ୍କିଲ ହେଇଯିବ। ଏଇଟା ବଢ଼ିଆ ଉସ୍କିଗଲା ଟିକେ। ଆଉ ଏଇଟା ଟିକେ ମୋଟା ବି ହେଇକିରି ଅଛି, ବନେ ଟିକେ ଦେଇଥିଲି, ଜହ ଟିକେ ଦେଇଥିଲି ବାକି କିଛି ଶୁଖିଲା ଆରାମସେ ଖୋଲି ଯାଉଛି। ଖୋଲବା ଆଜି ଏଇଟା ବି। ଏଟା ମାନେ ଜଲ୍ଦି ଜଲ୍ଦି ଖୋଲିଗଲା ପୁରା। ଟିକେ ଟାଇଟ୍ ଲାଗୁଛି ବୋଲି ଖୋଲୁଛି। ଫାଇନାଲି ଖୋଲିଲା।
ପାପାଇ।
ପାପାଇ, ଆମ୍ବ ସଢ଼ା ପାପାଇ ନାଇଁ।
ହୁଁ।
ଏଟା ଖାଲି ରାଉଣ୍ଡ ସେପ୍ ଦେଇ ଦେଇକି ତାପରେ ଖାଲି କଟ୍ କରିଦେମି। ତାପରେ ରେଡ଼ି ହେଇଗଲା ଆମର ଆମ୍ବ ସଢ଼ା। ଯେମାନଙ୍କର ବେଶୀ ଆମ୍ବ ହଉଛେ ଫ୍ରେଣ୍ଡ, ମାନେ ଫିକା ଗୁଡ଼ା ନି କରିକିରି ଆରାମସେ ଏନ୍ତା ଆମ୍ବ ସଢ଼ା ବନଉନ୍।
ମୁଁ କେଡ଼େ କେଡ଼େ କରି କାଟିଲି ନ।
ଆମ୍ବ ସଢ଼ା ବନେଇକିରି ଆରାମସେ ଷ୍ଟୋର୍ କରିକି ରଖିବେ। ଆଉ ଏଇଟା କିନ୍ତୁ ବର୍ଷା ଦିନେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଅଲରେଡ଼ି ଗୋଟେ ବର୍ଷ ଲାଗି ଷ୍ଟୋର୍ କରିକି ରଖିଦେମି।
କାଁ କହିଲ ନାନୀ? ନ୍ୟୁଜ୍ ବି ଲାଗି ଏଟା ବିଜୁ ନାନୀ ନ୍ୟୁଜ୍ ଲାଗିଛି, ସେ ଆମ୍ବ ସଡ଼ାର ରେସିପି ସେୟାର କରୁଛନ୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ।
ରେସିପି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ମାନେ ଫିକା ଗୁଡ଼ା ନେଇ କରିବେ ବୋଲେ ସବୁ ଜିନିଷ।
ସୋନପୁର ଝିଅ ବଲାଙ୍ଗୀର ବୋହୂର ନ୍ୟୁଜ୍ ଲାଗିଛି, ଦେଖବ ଆଗକେ ଭିଡ଼ିଓ ଆସବା ଏଡିଟିଂ କରି ସାରିଲା ପରେ।
ଧରିବ।
ଧରିବ ଯେ ଚାରି ପିସ୍ଟା ଆଉ ଧରିବନି, ଧରିଲେ ଏସା ଆଉ କାଟି ହବନି। ଏଇଟା ଏତିକି ଧରିବ।
ମା ଟିକେ ଖାଇଲ ନାନୀ?
ଏଇଟା ପୁଣି ଆଉ ଗୋଟେ ଡବା କରିବା।
ଆଉ ଦୁଇ ପିସ୍ ଦେଇଦିଅ, ଟ୍ରାନ୍ସଫର କରିଦେମା। ଆରେ ଦୁଇ ପିସ୍ ସେତିକି ଯେମିତି ସେମିତି ଭର୍ତ୍ତି ଦେମା।
ମନେ ଜଲ୍ଦି ଖାଇ ଦଉଛ।
ହେ ଗୁଡ଼ାକ ଅଛି ଖାଲି ସେଟା ଲାଇନ୍।